କଳାକାରଙ୍କ ଉପରେ ଅତ୍ୟାଚାର ହେଇଛି। ଆମ କଳାକାର ସୁଇସାଇଡ଼ କରିବା ପାଇଁ ବର୍ତ୍ତମାନ ବସିଛନ୍ତି ତାଙ୍କୁ। ହଁ, ଆମେ ତ ଚାକର, ଆମେ ତ ଛୋଟ ଲୋକ, ଭିକାରୀ, ଆପଣ ପାଖରେ ଚାକିରି କରୁଛୁ। ତା ବୋଲେ ଆପଣ କ'ଣ ଆମକୁ ଏମିତି ନିର୍ଯାତନା ଦେବେ?
ବାବୁ ମୋତେ ଏକା ମାରୁଛନ୍ତି, କହିଲେଣି ସାର୍ଟ ଖୋଲ, ପ୍ୟାଣ୍ଟ ଖୋଲି ସାରିଲିଣି।
ଆମ ନରୀ ନନାକୁ ନ୍ୟାୟ ମିଳୁ। ନରୀ ନନା ନୁହଁ, ଆମ କଳାକାରଙ୍କୁ ସମସ୍ତଙ୍କୁ ନ୍ୟାୟ ମିଳୁ। ଏଇଟା ଆଜ୍ଞା ମୁଁ କହିପାରିବିନି। ମୁଁ ତ ଟଙ୍କା ଲୋଭୀ। ଟଙ୍କା ଲୋଭୀ କିଏ ନୁହେଁ ଆଜ୍ଞା? ଟଙ୍କା ଲୋଭୀ ଆମେ କ'ଣ କରିବ? ଟଙ୍କା ଲୋଭୀ ଆମେ, ଟଙ୍କା ଲୋଭରେ ଆମେ ଘର ଦ୍ୱାର ପରିବାର ଛାଡ଼ିକି ଏଠି ଚାକିରି କରିଛୁ। ନମସ୍କାର। କ'ଣ ଆଉ ମୁଁ କହିବି? ଏଇ ଯେଉଁ ଦୁଃଖନୀୟ ଘଟଣା ଆମର 7-8 ଦିନ ହେଲା ଯେଉଁ ଭାଇରାଲ ଚାଲିଛି, ସୋସିଆଲ ମିଡ଼ିଆରେ ଘେରି ଚାଲିଛି, ବର୍ତ୍ତମାନ ଏହାର ସମାଧାନ ଏପର୍ଯ୍ୟନ୍ତ ହେଇ ସାରିନି। ତେଣୁକରି ନନା ଆମର, ଆମେ ତ ମାଲିକ ଦ୍ୱାରା ଅତ୍ୟାଚାର କେବେ ହେଇନୁ। ଏଇଟା ପ୍ରଥମ ଥର ପାଇଁ ଆମେ ଜାଣିଲୁ ଆମ କଳାକାର ଜଣେ ମାଲିକଙ୍କ ଦ୍ୱାରା ଅତ୍ୟାଚାର ହେଇଛନ୍ତି। ଯଦି ଏକଥା ସତ ହେଇଥାଏ, ଏପର୍ଯ୍ୟନ୍ତ ଦର୍ଶକମାନେ କେହି ବି ଗ୍ରହଣ କରୁନାହାନ୍ତି ନରୀ ନନା ମିଛ କହୁଛନ୍ତି ବୋଲି। ଯଦି ଏକଥା ସତ କି ଆମ ବାବୁ ସତ କହୁଛନ୍ତି କି ନରୀ ନନା ସତ କହୁଛନ୍ତି, ଏଇଟା ଆମେ କେହି ବି ଏପର୍ଯ୍ୟନ୍ତ କ୍ଲିଅର ହେଇପାରୁନୁ କି ଆମ ଦର୍ଶକ ବନ୍ଧୁ ପବ୍ଲିକ କେହି ବି କ୍ଲିଅର ହେଇପାରୁନାହାନ୍ତି। ବର୍ତ୍ତମାନ ବାବୁ କହୁଛନ୍ତି ଯେ 36ଟା କ୍ୟାମେରା ତାଙ୍କର ଲାଗିଥିଲା। ସେଇ 36ଟା କ୍ୟାମେରା ନରୀନା ଯେତେବେଳେ ତାଙ୍କ ଢାବା ଭିତରେ ପଶିଛନ୍ତି, ଦୟାକରି ସେ CCTV ଫୁଟେଜରୁ କିଛି ତଦନ୍ତ କରାଯାଉ। ଆଉ ଏଇଟା ତ ଆଇନ ଅନୁଯାୟୀ ଚାଲିଛି ଏ କେସ୍ଟି। ଆଇନ ଯଦି ମିଛ ହେଇଥାଏ, ନରୀନା ଯଦି ମିଛ କହୁଥାନ୍ତି, ଆଇନ ଏ ପଦକ୍ଷେପ ଯାହା ନେବ ଆମେ କଳାକାର ମାନି ନେବାକୁ ବାଧ୍ୟ। ତେଣୁକରି ବର୍ତ୍ତମାନ ଯେତେ ତୁରନ୍ତ କରାଯାଉ, CCTV ଫୁଟେଜଟା ତଦନ୍ତ କରାଯାଉ, ଏତିକି କହି ମୁଁ।
କିନ୍ତୁ ତୁଳସୀର ଯିଏ ମାଲିକ ଅଛନ୍ତି ସେ ମନା କରୁଛନ୍ତି ଯେ ନା ମୁଁ ବାଡ଼େଇନି, ଆଉ ଟଙ୍କା ଲୋଭୀ ହେଉଛନ୍ତି ନରୀ, ତାଙ୍କୁ ଗୋଟେ ଏମିତି କଥା କହିଛନ୍ତି।
ସେଇଟା ଆଜ୍ଞା ମୁଁ କହିପାରିବିନି। ମୁଁ ତ ଟଙ୍କା ଲୋଭୀ। ଟଙ୍କା ଲୋଭୀ କିଏ ନୁହେଁ ଆଜ୍ଞା? ଟଙ୍କା ଲୋଭୀ ଆମେ କ'ଣ କରିବ? ଟଙ୍କା ଲୋଭୀ ଆମେ, ଟଙ୍କା ଲୋଭରେ ଆମେ ଘର ଦ୍ୱାର ପରିବାର ଛାଡ଼ିକି ଏଠି ଚାକିରି କରିଛୁ। ଟଙ୍କା ଲୋଭୀ ଆମକୁ କହିବ, ଆମକୁ ଯାହା ନାହିଁ ତାହା କହିବ। ଆମେ କ'ଣ କଳାକାର କ'ଣ ଗୋଟେ ଚାକର ବୋଲି ଆପଣଙ୍କ ପାଖରେ ଅଛି ବୋଲି ଆପଣ ଯାହା ନାହିଁ ତାହା କହିବେ? ହଁ, ଆମେ ତ ଚାକର, ଆମେ ତ ଛୋଟ ଲୋକ, ଭିକାରୀ, ଆପଣଙ୍କ ପାଖରେ ଚାକିରି କରୁଛୁ। ତା ବୋଲେ ଆପଣ କ'ଣ ଆମକୁ ଏମିତି ନିର୍ଯାତନା ଦେବେ?
ଆଚ୍ଛା, ଏଠି ଟଙ୍କାର ଲୋଭ କାହାର ନାହିଁ? ଯଦି ଚାକର ଅଛି କ'ଣ ମାଲିକର ଟଙ୍କା ଲୋଭ ନାହିଁ?
ସେଇ କଥା ତ ଆପଣ କହୁଛନ୍ତି, ଆପଣ ମୋତେ ପଚାରୁଛନ୍ତି, ମୁଁ କ'ଣ କହିବି? ଦର୍ଶକ ବନ୍ଧୁ କହିବେ। ସେଇଟା ଟଙ୍କା ଲୋଭୀ, ଇଏ ଲୋଭୀ, ସେ କଥା ବର୍ତ୍ତମାନ ନ ଯାଉ। ବର୍ତ୍ତମାନ ଆମ କଳାକାରଙ୍କ ଉପରେ ଅତ୍ୟାଚାର ହେଇଛି। ଆମ କଳାକାର ସୁଇସାଇଡ଼ କରିବା ପାଇଁ ବର୍ତ୍ତମାନ ବସିଛନ୍ତି। ତାଙ୍କୁ ମାନେ ବୁଝାସୁଝା କରି ଇଏ କରିକି ରଖିଛୁ। ବର୍ତ୍ତମାନ ସେସବୁ ଇଏ ନାହିଁ। ଏଇଟା ଦର୍ଶକ ବନ୍ଧୁ ପବ୍ଲିକ ବର୍ତ୍ତମାନ ଯେଉଁ ଇଏରେ ଅଛନ୍ତି, ସେଇଟା ଯାଞ୍ଚ କରାଯାଉ, CCTV footage ଦୟାକରି ତଦନ୍ତ କରାଯାଉ, ଏତିକି କହି।
କଳାକାର ମିଶି କ'ଣ ବର୍ତ୍ତମାନ ଡିସିସନ୍ ନେଇଛନ୍ତି?
ଆମ ନରୀ ନନାକୁ ନ୍ୟାୟ ମିଳୁ। ନରୀ ନନା ନୁହଁ, ଆମ କଳାକାରଙ୍କୁ ସମସ୍ତଙ୍କୁ ନ୍ୟାୟ ମିଳୁ। ତାପରଦିନ ଆପଣଙ୍କର କିଛି ହେଇପାରେ, ତାପରଦିନ ତାଙ୍କର କିଛି ହେଇପାରେ, ମୋର କିଛି ହେଇପାରେ। ସେଥିପାଇଁ କିଛି ନାହିଁ। ମାଲିକ ଆମ ପାଇଁ ଭଗବାନ, ଆମ ମାଲିକ ଆମ ବାପା, ଆମେ ତାଙ୍କ ଛୁଆ। ତେଣୁକରି ବାପା ଛୁଆଙ୍କ ଭିତରେ କ'ଣ ମାନେ ଇଏ ହେଇଛି, ସେଇଟା ତାଙ୍କ ଭିତରେ ସମାଧାନ କରାଯିବ। ଏଇଟା ତ ଆମେ କିଛି କହିପାରୁନି। ଯେହେତୁ ନନାଟା ଆମର କାନ୍ଦୁଛନ୍ତି, ସେଥିପାଇଁ।
Okay, thank you.